ଅଭଦ୍ର ଲୋକ ଥାଆନ୍ତି ଏଠି। ଦେଖନ୍ତୁ ଆପଣମାନେ, ଦେଖାଯାଉଛି? ଦେଖନ୍ତୁ, ଲିଫ୍ଟ ଭିତରେ ଲିମକା ପିଇକି ପକେଇଛନ୍ତି। ଭଲ ସୋସାଇଟିରେ ଏତେ ଏଜୁକେଟେଡ୍ ଲୋକ ଥାଇକି ବି ଏତେ ଅଭଦ୍ର। Hi friends, welcome back to my channel Odia Vlog by Lima. ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ମାର୍କେଟ ବିଲ୍ଡିଂ ଆଉ ଘରେ ମୁଁ ଇଣ୍ଟ୍ରୋଟା ସୁଟ୍ କରିବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଏବେ ବାହାରକୁ ଆସିକି ସୁଟ୍ କରିଲି। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମକୁ ଜଲ୍ଦି ବି ଯିବାର ଅଛି, ସେଥିପାଇଁ ମୁଁ ଗାଡ଼ି ମାନେ ସାଇଡ଼ରେ ଛିଡ଼ା ବି କରୁନି। ତ ଚାଲନ୍ତୁ, ଯେହେତୁ ଡ୍ରାଇଭ୍ କରୁଛି, ବେଷ୍ଟ ଟାଇମ୍ ତ ସୁଟ୍ କରିପାରିବିନି, ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ମିଶୁଛି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ତ ଫ୍ରେଣ୍ଡସ୍, ଏବେ ଆମେ ମାନେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚି ଗଲୁ। ପାର୍କିଂରେ ଗାଡ଼ି ରଖିକି ଏବେ ଯାଉଛୁ ଭିତରକୁ। ଚାଲନ୍ତୁ ଯିବା। କ'ଣ ସପିଂ କରୁଛୁ କ'ଣ ନାହିଁ ତ ମୁଁ ଜାଣିନି ଦେଖେଇ ପାରିବି କି ନାହିଁ, କିନ୍ତୁ ମାର୍କେଟ ବିଲ୍ଡିଂ ବୁଲିକି ଦେଖେଇ ଦେଇପାରିବି ବହୁତ ଦିନ ପରେ। ଆକ୍ଚୁଆଲି ହେୟାର ଗୁଡ଼ାକୁ ଏମିତି ଫୋଲ୍ଡ କରିଦେଲି। ନାଇଁ, ଆସିଲା ବେଳେ ତ କରି ହେଇନଥିଲା, କାହିଁକି ହେଲମେଟ୍ ପିନ୍ଧିବାକୁ ପଡ଼ିଥିଲା। ଚାଲନ୍ତୁ ଯିବା। ତ ଏବେ ଆମେମାନେ ଫାର୍ଷ୍ଟ ଯାଉଛୁ ଅଣ୍ଡରଗ୍ରାଉଣ୍ଡ। ଚାଲନ୍ତୁ ଯିବା।
ତୁଳସୀ ଦିଦି କହିଲା, ମୁଁ ଟିକେ ମୋର କାହିଁ ମନେ ପଡୁନି। ଆଚ୍ଛା, ଆପଣ ଯେତେବେଳେ କହିଛନ୍ତି, ତାହେଲେ ଏବେ ତା ପୂର୍ବରୁ ଯଦି 500 ଟଙ୍କା ଦେଇଛନ୍ତି, ହଉ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ 500 ଟଙ୍କା ଫେରେଇଦେବି, ଆପଣ ଆସି ନେଇଯିବେ ନା ମୁଁ ଏ ଫୋନ୍ପେରେ।
ଏଗୁଡ଼ା ସବୁ ପ୍ରିଣ୍ଟ ଗୁଡ଼ା କେତେ ଭଲ ହେଇଛି ନୁହଁ?
ସିଫନ୍ ଗୁଡ଼ା ନା?
ହଁ।
ପ୍ରିଣ୍ଟ ଗୁଡ଼ା ତ ତଥାପି ଟିକେ ଠିକ୍ ଠାକ୍ ଅଛି କପଡ଼ା ଗୁଡ଼ା।
ଏ ବ୍ଲୁଟା ଦେଖେଇଲୁ। ପ୍ରାୟ ସେମ୍ ସେମ୍ ନୁହଁ ସବୁପଟେ ହିଁ। ଏଇଟା ଗୋଟେ ଭଲ ଲାଗୁଛି। ସୁନ୍ଦର ହେଇଛି।
ଏମିତି କାମ ହେଇଛି।
ହଁ।
ତ ଆପଣମାନେ ଯେମିତିକି ଦେଖିଥିଲେ, କଟନ୍ ଶାଢ଼ୀ ହେରିକା ବହୁତ ହି ବଢ଼ିଆ ଭେରାଇଟିର ଆପଣଙ୍କୁ ମିଳିଯିବ। ଖାଲି କଟନ୍ ନୁହେଁ, ଆହୁରି ବି ସବୁ ଟାଇପ୍ର, ସିଫନ୍ ହେଇଗଲା, ସିଲ୍କ ହେଇଗଲା, ସବୁ ଟାଇପ୍ର ଭେରାଇଟି ବହୁତ ହି ବଢ଼ିଆ ବଢ଼ିଆ ମିଳିଯିବ।
ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ମାର୍କେଟ ବିଲ୍ଡିଂର ସେଇ ଜାଗା, ଯେଉଁ ଜାଗାରେ କି ସବୁଦିନ ସବୁ ଟାଇମ୍ରେ ଭିଡ଼ ଜମିକି ରୁହେ। ଆଉ ଆପଣମାନେ ନିଜେ ହିଁ ଦେଖିପାରୁଥିବେ କେତେ ଭିଡ଼ ଅଛି ଏଇଠି। କେବଳ ଯେ ମାନେ କୌଣସି ଫେଷ୍ଟିଭାଲ ଟାଇମ୍ରେ ଭିଡ଼ ହୁଏ ସେମିତି ନୁହେଁ, ସବୁବେଳେ ଆପଣମାନେ ମୋ ଭିଡ଼ିଓରେ ବି ଦେଖିଥିବେ ବହୁତ ହି ଭିଡ଼ ଥାଏ। ଆଉ ଫେଷ୍ଟିଭାଲ ଟାଇମ୍ରେ ତ ଆହୁରି 2 ଗୁଣା 3 ଗୁଣା ବେଶୀ ହେଇଯାଏ। ଆଉ ଏଇଠି ମୁଁ ଆପଣମାନଙ୍କୁ ଟିକେ ବୁଲିକି ଦେଖେଇ ଦେଉଛି ସବୁ ଷ୍ଟଲ୍ ଗୁଡ଼ାରେ ଯାହା ଯାହା ବି ସବୁ ମାନେ ହ୍ୟାଙ୍ଗ କରାହେଇଥିଲା ଡ୍ରେସ୍ ମେଟେରିଆଲ୍ ଉପରେ ସେସବୁ ଜିନିଷ। ଆଉ ମାର୍କେଟ ବିଲ୍ଡିଂ ଆଗରୁ ଯେମିତି ଗୋଟେ ଥିଲା ଶସ୍ତା ମାର୍କେଟ ନାଁରେ ବହୁତ ପରିଚିତ, ବଟ୍ ଏବେ ଆଉ ସେଠି କିଛି ଶସ୍ତା ମିଳୁନି, ବହୁତ ହି ପ୍ରାଇସ୍ ସବୁ ଜିନିଷର। ଆପଣମାନେ ନିଜେ ବି ଦେଖିପାରୁଥିବେ, ସବୁ ଦୋକାନରେ ସେମାନେ କ'ଣ କରିଛନ୍ତି, ଫିକ୍ସড ପ୍ରାଇସ୍ ମାରିଦେଇଛନ୍ତି ଗୋଟେ ମାନେ ବୋର୍ଡ଼। ତ ବିଲକୁଲ ବି ବାର୍ଗେନିଂ କରି ହେଉନି, କିଛି ନାହିଁ। ତ ବହୁତ ପ୍ରାଇସ୍ ନେଉଛନ୍ତି, ସେଥିପାଇଁ କିଣିବା ପାଇଁ ବି ଆଉ ଭଲ ଲାଗୁନି ମାର୍କେଟ ବିଲ୍ଡିଂରୁ। କିନ୍ତୁ କ'ଣ କରିବା, ମାର୍କେଟ ବିଲ୍ଡିଂ ସହିତ ଆମର ବହୁତ ପୁରୁଣା ମାନେ ସମ୍ପର୍କ, ସମସ୍ତେ ହିଁ ମାନେ ରିଲେଟ୍ କରିପାରିବେ ଏଇ ଜିନିଷଟାକୁ। ଆଉ ଦୂରରୁ ଏସବୁ ଡ୍ରେସ୍ ଯାକ କଲରଫୁଲ୍ ଦେଖିଲେ କେତେ ବଢ଼ିଆ ଦେଖାଯାଏ। ବଟ୍ ଆପଣମାନଙ୍କୁ ମୁଁ କହିବି, ମାର୍କେଟ ବିଲ୍ଡିଂରୁ ଜିନିଷ କିଣିଲା ବେଳେ ସବୁବେଳେ ପୁରା ସବୁ କିଛି ଜିନିଷ ଚେକ୍ କରିକି କିଣିବେ। ସ୍ପେଶାଲି ଏଇ ଯେଉଁ ମାନେ ସବୁ ଷ୍ଟଲ୍ ଗୁଡ଼ା ଦେଖୁଛନ୍ତି, ଯେଉଁ ହ୍ୟାଙ୍ଗ କରାହେଇଛି ନା, ସେଇ ସବୁରୁ। ତାପରେ ଏଇଠି ଦେଖନ୍ତୁ, ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ବି ସବୁ ମିଳୁଥିଲା। ମୁଁ ବାସ୍ ଚେକ୍ କରୁଥିଲି, ମୋତେ ନେବାର ତ କିଛି ନଥିଲା। ଆଉ ଏଇସବୁ ଦେଖୁଥିଲି, ଆପଣମାନଙ୍କ ସହିତ ସେୟାର କରୁଥିଲି। I no କି ଆପଣମାନଙ୍କୁ ମାର୍କେଟ ବିଲ୍ଡିଂର ଭିଡ଼ିଓ ବହୁତ ହି ଭଲ ଲାଗେ, ତ ବଢ଼ିଆ ରେସ୍ପନ୍ସ ବି ଆସେ ମାର୍କେଟ ବିଲ୍ଡିଂ ଭିଡ଼ିଓରେ ମୋର। ସେଥିପାଇଁ ମୁଁ ଟ୍ରାଏ କରିଥିଲି ଆପଣମାନଙ୍କ ସହିତ ଟିକେ ଟିକେ ସବୁ କିଛିରୁ ମାନେ ସେୟାର କରିବା ପାଇଁ। ବହୁତ ହି ଭିଡ଼ ଥିଲା, ଆଉ ଯେହେତୁ ଗୀତ ବାଜୁଥିଲା ନା ମାର୍କେଟ ବିଲ୍ଡିଂରେ, ମୋତେ ଭାରି ମାନେ ଚିଡ଼ା ଲାଗିଲା ସେଇ ଜିନିଷଟା, କାହିଁକି କପିରାଇଟ୍ ଆସିଯିବ। ମୋତେ ଭଏସ୍ ଓଭର୍ ସେଇଥିପାଇଁ ବାଧ୍ୟ ହେଇକି କରିବାକୁ ପଡ଼ୁଛି ଏଇଠି। ଆଉ ଏଇ ଦେଖନ୍ତୁ, ଛୋଟ ଛୋଟ ସବୁ ଇୟରିଂ କେତେ କ୍ୟୁଟ୍ ଦେଖାଯାଉଥିଲା। ବଟ୍ ମୁଁ କିଛି ବି ଇୟରିଂ ଆଣିନି, କିଛି ବି ଜିନିଷ ମୁଁ କିଣିକି ନେଇକି ଆସିନି। ଭଉଣୀ ତାର ସବୁ ସପିଂ କରିଲା। ତାପରେ ଏଇଠି ଦେଖନ୍ତୁ କେତେ କଲରଫୁଲ୍ ସବୁ ଫ୍ଲାୱାର୍ସ, ତାପରେ ଆର୍ଟିଫିସିଆଲ ପ୍ଲାଣ୍ଟସ୍, ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆପଣମାନେ ଖୋଜିବାକୁ ପଡ଼ିବ ଟିକେ, ଆଉ ଭଲସେ ଧ୍ୟାନ ଦେଇକି ଆଣିବାକୁ ପଡ଼ିବ।
ମାର୍କେଟ ବିଲ୍ଡିଂରେ ଆମର କାମ ସରିଲା, ଏବେ ଚାଲୁ ଆମମାନେ ଘରକୁ। ଆଣ୍ଡ I Hope କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ମୁଁ ଭାବିଲି ବ୍ଲଗ୍ଟା ଏଇଠି ଏକାଥରେ ଏଣ୍ଡ କରିଦେଇକି ଘରକୁ ଯିବି। ତ ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।